ନାମ ହେଉଛି ଦେବୀ ମହାଲକ୍ଷ୍ମୀ ପଦ୍ମାଳୟା। ଆଉ ମତେ ଭକ୍ତିରେ କରିଥାନ୍ତି ପୂଜା ଆରାଧନା। ତେଣୁ ଏ ସଂସାର ମତେ କମଳିନୀ ବୋଲି କରିଛି ସ୍ୱୀକାର। ଏ ଜଗତରେ ମୁଁ ହୋଇଥାଏ ପୂଜ୍ୟ। ହଁ, ତେଣୁ ବୈକୁଣ୍ଠ ପାଟରାଣୀ ମୁହିଁ, ନାମ ମୋର ପଦ୍ମାଳୟା। ହଁ।
ପଦ୍ମାଳୟା।
କିଏ? ଭଉଣୀ, ତୁମେ ଆସିଛ? ଭଉଣୀ, ତୁମେ ଭଲ ଅଛ ନା କଣ କହିଲ?
ଆଗ ତମେ କହିଲ, ତମେ ଭଲ ଅଛ କି ନାହିଁ?
ହଁ, ମୁଁ ଭଲ ଅଛି। ତୁମେ କଣ କହିଲ? ତୁମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି। ଆଚ୍ଛା କହିଲ, ଆଜି କାହିଁକି ଏତେ ଚଞ୍ଚଳ ଜଣା ପଡୁଛ?
ହଁ, କଥା କଣ କି, ଏ ମୋ ମନଟା କାହିଁକି ବାରମ୍ବାର ଉଙ୍କି ମାରୁଥିଲା ତୁମକୁ ଦେଖିବା ପାଇଁ। ହେଲେ
ହେଲେ ମୁଁ ତମ ପାଖକୁ ପଳେଇ ଆସିଲି, ଏଇଆ ନା?
ହଁ ଭଉଣୀ, ଏଇ ତ ହେଉଛି ଆମର ପବିତ୍ର ଅମୂଲ୍ୟ ସମ୍ପର୍କର ପରାକାଷ୍ଠା। ଭଉଣୀ, ମୁଁ ସତ କହୁଛି ଭଉଣୀ, ଆମ ପବିତ୍ର ସମ୍ପର୍କରେ କେବେ କାହାର ବି ମଧ୍ୟ ନଜର ନ ପଡ଼େ।
ଲକ୍ଷ୍ମୀ, ଗୋଟିଏ କଥା ମନେ ରଖିଥାଅ।
ଭଉଣୀ, କେଉଁ କଥା ଭଉଣୀ?
ଆଜି ମଲେ କାଲିକି ଦି ଦିନ। ଆମ ଦୁଇଙ୍କର ଯେମିତି ସମ୍ପର୍କ, ଏମିତି ଯଦି ସବୁ ସୃଷ୍ଟିରେ କୁହନ୍ତେ, ତାହେଲେ ସମସ୍ତେ ବୈକୁଣ୍ଠପୁରରେ ପରିଣତ ହେଇଯାଆନ୍ତା।
ତୁମେ ଠିକ କହିଛ ଭଉଣୀ। ଏଇ ଦେଖିଲ, ତମେ ସେତେବେଳୁ ଆସିଲଣି, ମୁଁ ତୁମକୁ ଏଠାରେ ରଖିଛି। ଆସ, ଘର ଭିତରକୁ ଯାଇ ବିଶ୍ରାମ କରିବ।
ଚାଲ ଚାଲ, ଆଜି ବହୁତ କଥା ହବା, ହେବା।
ଆଉ ଦୁହେଁ ମିଶି। ହଁ, ହଉ, ଠିକ ଅଛି। ମୋର ବି ମଧ୍ୟ ଇଚ୍ଛା ଅଛି ତୁମରି ସହିତ କଥା ହବାକୁ।
ତାହେଲେ ଚାଲ।
ଚାଲ।
ନାରାୟଣ ନାରାୟଣ ଶ୍ରୀମତୀ ନାରାୟଣ।
ଦେବର୍ଷି, ତୁମେ ପରି ଏ ଅସମୟରେ କାହିଁକି ଦେବର୍ଷି?
କି ହୋଇନି ମା, ହେବାକୁ ଯାଉଛି।
କେଉଁ କଥା ଦେବର୍ଷି?
ଘର ବୁଢୀ ପାଣି ଆଣ୍ଠୁ ହେଲାଣି, ତୁମର ମାନ ମହତ ସବୁ ପଦାରେ ପଡ଼ିଲାଣି। ନାରାୟଣ ନାରାୟଣ।
କଣ କହିଲ? କଣ କହିଲ ଦେବର୍ଷି? ଆମ ମାନ ମହତ ସବୁ ପଦାରେ ପଡିଲାଣି? କଣ ହେଇଛି?
ହଁ ମାତା, ପ୍ରଭୁ ନାରାୟଣଙ୍କୁ ଜଣେ କପଟି ଲମ୍ପଟି ଆକ୍ଷର ଧରି ଅନେକ ଚାଟୁକ୍ତ କରିଛି ମାତା।
ନାଇଁ ଦେବର୍ଷି, ନାଇଁ। କିଏ ତାର ଏତେ ସାହସ? ସେ ପୁଣି ନାରାୟଣଙ୍କ ଉପରକୁ ହାତ ଉଠେଇବେ? ହାତ ଉଠେଇ ନିଜ ମରଣକୁ କରିଛି ବରଣ। ଦେବର୍ଷି, କିଏ?
ସେ ଆଉ କେହି ନୁହଁ ମା, ତୁମ ସ୍ୱାମୀ ନାରାୟଣ।
କଣ କହିଲ ଦେବର୍ଷି? କିଏ ସେ ଅମଣିଷ ପଶୁ ବେଦପତି ବ୍ରହ୍ମକୁ ପୁଣି କରିଛି ଲାଞ୍ଛନା? କିଏ ଦେବର୍ଷି?
ସେ ଆଉ କେହି ନୁହେଁ ମା, ତୁମ ସ୍ୱାମୀ ନାରାୟଣ।
ଦେବର୍ଷି, କଣ କହିଲ ଦେବର୍ଷି? ତମେ ଯାହା କହୁଛ ସବୁ ସତ କହୁଛ ନା? କୁହ ଦେବର୍ଷି, କୁହ।
ହଁ ମାତା, ନାରାୟଣ ନାରାୟଣ। ଯାହା ମୋ ସ୍ମୃତିରେ ଆସିଲି ଶୁଣି ଜଗତ ରାଣୀ।
ଦେବର୍ଷି।
ଆମ ସ୍ମୃତିରେ ଆସିଲି ଶୁଣି ଜଗତ ରାଣୀ। ଶୁଣିନ ଏକଥା ଘୁରି ଯାଏ ମଥା, ଶୁଣିନ ଏକଥା ଘୁରି ଯାଏ ମଥା, ତରୁ କଲି ଯେ ହେଉଛି ହାନି ଜଗତ ରାଣୀ। ପ୍ରଭୁ ବ୍ରହ୍ମଦେବ ଭୁଲି ଭାତୃଭାବ ଅବଧ ଭାଷାରେ ଦେଲେ ସେ ଗାଳି।